ଯାତ୍ରୀବାହୀ ବସ୍ରେ ଯାତ୍ରୀ ସାଜି କୋଲ୍ଡଡ୍ରିଙ୍କ୍ସ ବୋତଲରେ ପୁରାଇ ନେଉଥିଲେ ମଦ, ପଡ଼ିଗଲେ ପୋଲିସ ହାବୁଡ଼ରେ। ପୋଲିସ ହାବୁଡ଼ରେ ପଡ଼ିବା ପରେ ଖୋଲିଛି ମଦ ବେପାରୀଙ୍କର ଚାଲାକି। ଉଦଳା ପୋଲିସ ବିଳମ୍ବିତ ରାତିରେ ଖୁଣ୍ଟାରୁ ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଗୋଟିଏ ଘରୋଇ ବସ୍ରେ ଚୋରା ଦେଶୀ ମଦ ଯାଉଥିବାର ଖବର ପାଇଥିଲା। ଉଦଳା ବସ୍ଷ୍ଟାଣ୍ଡରେ ଚଢ଼ାଉ କରିବା ପରେ ଚୋରା ମଦ ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନଙ୍କ ମଧ୍ୟରୁ 2 ଜଣ ଭୁବନେଶ୍ୱର ସନ୍ନ୍ୟାସୀ ବିଷୋୟୀ ଏବଂ ମୁନା ଦାସ ହୋଇଥିବା ବେଳେ ଆଉ ଜଣେ ଉଦଳା ଥାନା ଅମ୍ବିକାଦେଇପୁର ଅଞ୍ଚଳର ରାମ ସିଂ। ଭୁବନେଶ୍ୱର ଅଞ୍ଚଳର ଦୁଇ ବେପାରୀ ଚୋରା ଦେଶୀ ମଦ ନେବା ପାଇଁ ଭୁବନେଶ୍ୱରରୁ ବସ୍ରେ ଆସି ଖୁଣ୍ଟାରେ ପହଞ୍ଚିଥିଲେ। ଆଉ ରାତି ବସ୍ରେ ଖୁଣ୍ଟା ଅଞ୍ଚଳରୁ ଦେଶୀ ମଦ ନେଇ ଭୁବନେଶ୍ୱର ଯାଉଥିଲେ। ସମସ୍ତଙ୍କୁ ଚକମା ଦେଇ ଯାତ୍ରୀ ସାଜିଥିବା ବେଳେ କୋଲ୍ଡଡ୍ରିଙ୍କ୍ସ ବୋତଲରେ ଦେଶୀ ମଦ ପୁରାଇ ତାକୁ ଭୁବନେଶ୍ୱର ଚାଲାଣ କରୁଥିଲେ। ଗୋଟିଏ ବ୍ୟାଗ୍ ଖୁଣ୍ଟାରୁ ନେଇ ଭୁବନେଶ୍ୱର ପହଞ୍ଚାଇଲେ ସେମାନଙ୍କୁ ମାଲିକ 500 ଟଙ୍କା ଦେଉଥିବା କହିଛନ୍ତି ଗିରଫ ଅଭିଯୁକ୍ତ। ପୋଲିସ ଚଢ଼ାଉ କରି ପ୍ରାୟ 75ଟି ମଦ ଭର୍ତ୍ତି ବୋତଲକୁ ଜବତ କରିଛି, ଯାହା ପ୍ରାୟ 180 ଲିଟରରୁ ଅଧିକ ହେବ।
ହାଇଟେକ୍ ଦେଇଥାନ୍ତ ଦୁଇଟା ବ୍ୟାଗ୍। ମୁଁ ଏକୁଟିଆ ଯାଉଥିଲି।
ଆଉ ଦୁଇ ଜଣ ଯୋଉ ସେମାନେ?
ତାଙ୍କର ଅଲଗା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଯାଉଛି, କେବେ ଯାଇନି। ମାଲିକଙ୍କ ନାଁ ଜାଣିନି।
କୋଉଠିକା ମାଲିକ ସେ?
ଆମ ସେପଟରେ ହିଁ।
ଏହା ନେଉଥିଲୁ ମଦ।
ମଦ ନେଉଥିଲ?
ଆଜ୍ଞା।
କୁଆଡ଼େ ନେଉଥିଲ?
ଭୁବନେଶ୍ୱର। ଏଇଠି ନେଉଥିଲୁ ମଦ।
ଏଠୁ କେଇଠୁ ନେଲ?
ଆମର ଏଇଠି କ'ଣ ବା ଏଇଟା ଖୁଣ୍ଟା। ଆଜ୍ଞା।
ଖୁଣ୍ଟାର କୋଉ ଏରିଆରୁ ଆଣୁଥିଲ ମଦ?
ଏ ନା ମନେ ନୂଆ ପିଲା, ମୁଁ ଜାଣିନି।
କେତେ ଦିନ ହେଲା ଆସିଥିଲ?
ନା, ଆଜି ଆସିଥିଲି, ଆଉ ନାହିଁ କେଉଁଦିନ।
ଆଜି ଆଇଥିଲ?
ହଁ।
ସକାଳେ ଆଇଥିଲ?
ସକାଳେ।
ରାତିକି ନେଇକି ପଳେଇଥାନ୍ତ?
ଆଜ୍ଞା।
ଏକୁଟିଆ ଆଇଥିଲ ନା ଆଉ?
ଆମେ ଦୁଇ ଲୋକ।
ଉଦଳାରୁ ରହୁଛନ୍ତି ଶ୍ରୀକାନ୍ତ ନାୟକ ମୋ ସହଯୋଗୀ। ଏବଂ ଶ୍ରୀକାନ୍ତ, ଏମାନେ ହୁଏତ ଯେମିତିକି କହୁଛନ୍ତି ବି, ଏମାନେ ମାଲିକଙ୍କ ବିଷୟରେ ଜାଣିନାହାନ୍ତି, କିଏ କାହିଁକି କ'ଣ ପାଇଁ ନେଉଛି ସେ ବିଷୟରେ ବି କେବଳ ଜାଣିଛନ୍ତି କି ସେମାନେ ମଦ ନେଇକରି ଯାଉଛନ୍ତି ଏବଂ 500 ଟଙ୍କା ତାଙ୍କୁ ଭୁବନେଶ୍ୱରରେ ଏ ବୋତଲ ଗୁଡ଼ିକୁ ପହଞ୍ଚାଇ ଦେଲେ ମିଳିବ ପର ବଟଲ, ଯାହା ସେମାନେ କହୁଛନ୍ତି। ତେଣୁ ଏଥିରେ ଯେଉଁମାନେ ଅସଲ ଅଭିଯୁକ୍ତ ସେମାନଙ୍କୁ ବାହାର କରିବା ବର୍ତ୍ତମାନ ଆବଶ୍ୟକତା ରହିଛି। ପୋଲିସର ଛାନଭିନ କେତେ ଆଗକୁ ଯାଇଛି?
ଦେଖନ୍ତୁ ମୌସୁମୀ, ପ୍ରଥମତଃ ସୂଚନା ଦେବା ପାଇଁ ଚାହିଁବୁ ଯେ ଯୋଉ ଅଭିଯୁକ୍ତ ମାନେ 3 ଜଣ ଗିରଫ ହୋଇଛନ୍ତି, ତାଙ୍କ ଭିତରୁ 2 ଜଣ ହେଲେ ଭୁବନେଶ୍ୱର ଅଞ୍ଚଳର। ଏମାନେ ଏସବୁ ମଦକୁ ନେଇ ହାଇଟେକ୍ ଅଞ୍ଚଳରେ ବିକ୍ରି କରିଥାନ୍ତେ। ସେଠାରେ ତାଙ୍କର ଯିଏ ରହିଛନ୍ତି ମୁଖ୍ୟ, ଯିଏକି ସେମାନଙ୍କୁ ଏଠିକୁ ପଠେଇଥିଲେ ମଦ ଆଣିବା ପାଇଁ, ସେମାନେ ହିଁ ୟାକୁ ଗ୍ରହଣ କରିଥାନ୍ତେ ଏବଂ ପାର ବେଗ ବାବଦକୁ 500 ଟଙ୍କା ଲେଖା ଦେଇଥାନ୍ତେ। ପ୍ରଶ୍ନ ଉଠୁଛି ଯେ ଇଏ ଚିତ୍ର ଆଜିକାର ନୁହେଁ, କାହିଁକିନା ପୂର୍ବରୁ ମଧ୍ୟ ଅନେକ ଥର ଯେତେବେଳେ ମଦ ଅବକାରୀ ବିଭାଗ ଜବତ କରିଛି, ଅବକାରୀ ବିଭାଗ ମଦ ସହିତ କାରକୁ ମଧ୍ୟ ଜବତ କରିଛି, ସେତେବେଳେ ମଧ୍ୟ ସେଇ ସମାନ ଘଟଣା ସାମ୍ନାକୁ ଆସିଥିଲା ଯେ ଉଦଳାରୁ ରାଜଧାନୀକୁ ଯାଉଛି ଏ ମଦ ସବୁ। ତେଣୁ କୌଣସି ନା କୌଣସି ଜାଗାରେ ଏହା ତ ପୁରା ସ୍ପଷ୍ଟ ହୋଇଛି କାଲିକାର ଏଇ ଚଢାଉରେ ଯେ ଯୋଉମାନେ ରହୁଛନ୍ତି, ବିଶେଷ କରି ଆମେ ଯଦି ନଜର ଦେବା ଯେ ରାଜଧାନୀ ବା ଭୁବନେଶ୍ୱରରେ ଯୋଉ ରହୁଛନ୍ତି ମଦ ବେପାରୀ ମାନେ, ଯୋଉଠି ଚୋରା ମଦ କାରବାର ହଉଛି, ବିଭିନ୍ନ ସମୟରେ ଭୁବନେଶ୍ୱରରେ ମଧ୍ୟ ବା ରାଜଧାନୀରେ ମଧ୍ୟ ମଦ ଜବତ ହେଉଥିବାର ଖବର ସାମ୍ନାକୁ ଆସିଛି। ତେବେ ଯେଉଁମାନେ କି ଏ ପୁରା ଘଟଣାର ମୁଖ୍ୟ କାର୍ପଟଦାର କହିପାରିବା, ସେମାନେ ଭୁବନେଶ୍ୱରରେ ରହି ବିଭିନ୍ନ ଅଞ୍ଚଳକୁ ଯୋଉ ରହୁଛନ୍ତି ତାଙ୍କର ଅନ୍ୟ ଯୋଉମାନେ ଷ୍ଟାଫ ରଖିଛନ୍ତି ସେମାନଙ୍କୁ ପଠଉଛନ୍ତି ଏବଂ ସେଠାରୁ ଚୋରା ମଦ ଆଣି ଭୁବନେଶ୍ୱରରେ ବିକ୍ରି କରୁଛନ୍ତି। ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯୋଉମାନେ କି କାଲି ଗିରଫ ହେଲେ ସେମାନଙ୍କ ନିକଟରୁ ଯୋଉ ବୋତଲ ଜବତ ହେଇଛି ଆପଣ ଦେଖିପାରୁଥିବେ, ସେଗୁଡିକ ହଉଛି କୋଲ୍ଡଡ୍ରିଙ୍କ୍ସର ୟୁଜ ହୋଇଥିବା ବୋତଲ, ଫାଙ୍କା ବୋତଲ, ଯାହାକି କାହାର ସନ୍ଦେହ ହେବ ନାହିଁ ଏବଂ ସେମାନେ ବସରେ ଗୋଟେ ପ୍ୟାସେଞ୍ଜର ଭଳିଆ ହିଁ ଯିବେ ଏବଂ ମଦକୁ ଚୋରା ଚାଲାଣ କରି ଭୁବନେଶ୍ୱର ପହଞ୍ଚାଇ ଦେବେ।
ବିଲକୁଲ, ନିଶ୍ଚିତ ଭାବରେ ଏଇ ଶ୍ରୀକାନ୍ତ ଏକଥା ଇଏ ନିଶ୍ଚିତ ଭାବରେ ଅଭ୍ୟାସଗତ ହେଇଥିବେ, କାହିଁକିନା ବାରମ୍ବାର ହୁଏତ ନେଇଥିବେ, ତେଣୁ ତାଙ୍କୁ ବହୁତ ଗୋଟେ ସିକ୍ୟୋର୍ଡ ଲାଗିଥିବ ଯେ ବସ୍ରେ ଯାତ୍ରୀ ଭଳି ଗୋଟେ ଅର୍ଡିନାରୀ ଲୋକ ଭଳି, ଗୋଟେ ସାଧାରଣ ଲୋକ ଭଳି ସେମାନେ କିଛି ବୋତଲ ନେଇକି ଯାଉଛନ୍ତି, କାହାର ସନ୍ଦେହ ଆସିବ ନାହିଁ। ତେଣୁ ଇଏ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ ପ୍ରୋସେସ୍ ବୋଲି ଯାହା ଜଣାପଡ଼ୁଛି, ଯେଉଁଥିପାଇଁ କି ଭରସା କରିଛନ୍ତି ମଧ୍ୟ ଯେଉଁମାନେ ପୁରା କାର୍ପଟଦାର ଯେଉଁମାନେ ରହିଛନ୍ତି ସେମାନଙ୍କର ଇଏ ମାଇଣ୍ଡ ଗେମ୍ ନିଶ୍ଚିତ ଭାବରେ ହେଇଥାଇପାରେ। ତେଣୁ ଏ ସବୁ ଭିତରେ ପୋଲିସ ଅସଲ ଅଭିଯୁକ୍ତଙ୍କ ପାଖରେ କେତେବେଳେ ପହଞ୍ଚୁଛି, ସେ ବେପାରୀଙ୍କ ପାଖରେ ଏବଂ କେଉଁ କେଉଁ ଜାଗାକୁ ଏମାନେ ପଠାଉଥିଲେ, ଏ ସବୁକୁ ନେଇକରି କେତେ ଦୂର ଆକ୍ସନ୍ ନିଆଯାଇପାରୁଛି, କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁଛି, ତା ଉପରେ ବି ନଜର ରହିବ। ଶ୍ରୀକାନ୍ତ ନାୟକ ରହିଥିଲେ ଉଦଳାରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।